ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ବଡ଼ ବୟାନ। ବିଜେଡି ଦଳରେ ଷଡ଼ଯନ୍ତ୍ର ଚାଲିଛି, ନେତାଙ୍କୁ ତାଗିଦ କରିବାର ଅଧିକାର କାହାରି ନାହିଁ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ବୋଲି ବଡ଼ ବୟାନ ଦେଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ପାଣ୍ଡିଆନ ମୋ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଚିଲିକାରୁ ମୋତେ ଟିକେଟ ଦେଲେ ନାହିଁ। ବିଜେଡି ଦଳରେ ସମସ୍ତ ନେତା ବର୍ତ୍ତମାନ ସମୟରେ ଅଣନିଶ୍ୱାସ ହୋଇପଡ଼ିଲେଣି। ଏହାର ଜବାବ ଦେଇଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେଡି ଦଳରେ କୌଣସି ଅସନ୍ତୋଷ ନାହିଁ, ଦଳ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ରହିଥାଏ। ତେବେ ବିଜେଡିର ବର୍ତ୍ତମାନ ସମୟ ଯେଉଁ କ୍ରାଇସିସ୍ ଚାଲିଛି, ଏବେ ବିଜେଡି ନେତାମାନେ ଯେଉଁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତେବେ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ନିର୍ବାଚନ ସମୟରେ ନିଜର ସମର୍ଥକମାନଙ୍କୁ ନେଇ ଶଙ୍ଖ ଭବନ ଆସିଥିଲେ। ସେ ସମୟରେ ଚର୍ଚ୍ଚା ଜୋରେ ହେଇଥିଲା ଯେ ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ନିର୍ବାଚନ ଲଢ଼ିବେ। ପ୍ରଶାନ୍ତ ଜଗଦେବ ଯେହେତୁ ବିଜୁ ଜନତା ଦଳ ଛାଡ଼ି ଦେଇଥିଲେ ବା ପ୍ରଶାନ୍ତ ଜଗଦେବ ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ଼ ଫାଟ ସୃଷ୍ଟି ହୋଇସାରିଥିଲା ସେ ସମୟରେ। ଏବଂ ଠିକ୍ ଏତିକି ବେଳକୁ ପ୍ରସନ୍ନ ପାଟ୍ଟଶାଣୀ ଖାସ କରି ଚିଲିକାରେ ଠିଆ ହେବା ପାଇଁ ରଘୁ ସାହୁ, ପ୍ରସନ୍ନ ପାଟ୍ଟଶାଣୀ ଏଭଳି ଆହୁରି ଅନେକ ଯୁବ ନେତା ମଧ୍ୟ ଥିଲେ, ଯେଉଁମାନେ ଚିଲିକାରୁ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ଏହାରି ଭିତରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପ୍ରସନ୍ନ ପାଟ୍ଟଶାଣୀଙ୍କର ସମର୍ଥକମାନେ ଥିଲେ। ସେ ସମୟରେ ପ୍ରସନ୍ନ ପାଟ୍ଟଶାଣୀ ଚିଲିକା ଟିକେଟ ପାଇଁ ଦାବି କରିଥିବା ଜଣାପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରଘୁନାଥ ସାହୁଙ୍କୁ ଚିଲିକାର ଟିକେଟ ମିଳିଥିଲା। ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରସନ୍ନ ପାଟ୍ଟଶାଣୀ କହୁଛନ୍ତି ଯେ ସିଏ ଆଗ ମୁହଁ ଖୋଲିଥିଲେ ପାଣ୍ଡିଆନଙ୍କ ବିରୋଧରେ ଏବଂ ତାଙ୍କ ବିରୋଧରେ ମଧ୍ୟ ବା ତାଙ୍କ ବିପକ୍ଷରେ ମଧ୍ୟ ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର କରିଥିବା କଥା ସେ କହୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କୁ ଏଇ ଯୋଉ ଭଳି ଆକ୍ଷେପ ନବୀନ ବାବୁ ଯୋଉ ଟାର୍ଗେଟ କଲେ, ସେ ତାକୁ ବି ନାପସନ୍ଦ କରିଛନ୍ତି ଏବଂ ଆହୁରି ବି କହିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, ଏବେ ବି ବିଜେଡିରେ ବିଭୀଷଣ ଅଛନ୍ତି, ଦଳରେ ଅଣନିଶ୍ୱାସୀ ଦଳ ଭିତରେ ନେତା ଯୋଉ କଥା ସେ କଥା ମଧ୍ୟ କହିଲେ ଏବଂ ବଡ଼ କଥା କହିଲେ ଯେ ଯଦି ମୁଁ ବିଜେଡିରୁ ନ ବାହାରିଥାନ୍ତି ତାହେଲେ ପଲିଟିକାଲ ଡେଥ୍ ହେଇଥାନ୍ତା। ପ୍ରସନ୍ନ ପାଟ୍ଟଶାଣୀଙ୍କର ଇଏ ଜବାବରେ ଆପଣ ଦେଖନ୍ତୁ, ଯୋଉ ସମୟରେ ଦେବୀ ମିଶ୍ର କହୁଛନ୍ତି, ବଡ଼ ହାଲକେଇକି ଜବାବ ଦେଇଛନ୍ତି ଯେ କହିଛନ୍ତି ଯେ ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଥାଏ। ପାଟ୍ଟଶାଣୀ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଦଣ୍ଡ ଧରି ବିଜୁ ଜନତା ଦଳ ସମ୍ଭାଳୁଥିଲେ, ଯୁଆଡ଼େ ଗଲେ ବି ତାଙ୍କ ଦଣ୍ଡର ପ୍ରଭାବ ରହିବ ଏବଂ ଇଏ ଯେହେତୁ ଆରୋପ ପ୍ରତ୍ୟାରୋପ ଭିତରେ ରାଜନୀତି ଗତି କରେ। ବଡ଼ ହାଲକେଇକି ଦେବୀ ମିଶ୍ର କଡ଼ା କାଉଣ୍ଟର କରିନାହାନ୍ତି। ଏହାର କାରଣ ହେଉଛି ପ୍ରସନ୍ନ ପାଟ୍ଟଶାଣୀ ବିଜୁ ଜନତା ଦଳର ଗୋଟିଏ ବରିଷ୍ଠ ସଦସ୍ୟ ଥିଲେ ଏବଂ ଦୀର୍ଘ ଦିନର ନେତା ଥିଲେ, ଭୁବନେଶ୍ୱରରୁ ସାଂସଦ ମଧ୍ୟ ଥିଲେ ଏବଂ ଆପଣ ଦେଖିଥିବେ ପ୍ରସନ୍ନ ପାଟ୍ଟଶାଣୀଙ୍କର ରାଜନୈତିକ କ୍ୟାରିୟର ବହୁତ ଲମ୍ବା। ତ ୟାରି ଭିତରେ ପାଣ୍ଡିଆନଙ୍କର ବିଜୁ ଜନତା ଦଳର ଆବିର୍ଭାବକୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି ଲୋକ ସେ କେବେ ପସନ୍ଦ କରିବେନି ଏବଂ ସେଇ ସମସାମୟିକ ନେତା ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଏଇ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯେତେବେଳେ ଇଏ କଥାକୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ପାଣ୍ଡିଆନଙ୍କ ସପକ୍ଷରେ ମତ ରଖୁନାହାନ୍ତି, ବିରୋଧ କରୁଛନ୍ତି, ସ୍ୱାଭାବିକ କଥା ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଯେହେତୁ ବିଜୁ ଜନତା ଦଳର ଦୀର୍ଘ ଦିନର ନେତା ଥିଲେ, ସେ ଏହାକୁ ବା ପାଣ୍ଡିଆନକୁ ସମର୍ଥନ କରୁନାହାନ୍ତି। ଏବଂ ବିଜୁ ଜନତା ଦଳ ହାରିବାର କାରଣ ପ୍ରସନ୍ନ ପାଟ୍ଟଶାଣୀ ତ ଖୋଲାଖୋଲି କହୁଛନ୍ତି, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଛି ଏବଂ ବିଜେଡି ଦଳ ଭିତରେ ଷଡ଼ଯନ୍ତ୍ର ଚାଲିଛି। ନେତାଙ୍କୁ ନବୀନ ବାବୁ ଯୋଉ ଭଳି ତାଗିଦ କଲେ, ନବୀନ ବାବୁ ଯେ ହୋଟେଲରେ ବସିବେନି, ତାକୁ ନେଇ ତାକୁ ମଧ୍ୟ ପସନ୍ଦ କରିନାହାନ୍ତି ପ୍ରସନ୍ନ ପାଟ୍ଟଶାଣୀ। କାଲି ମଧ୍ୟ ଆମେ ଦେଖିଥିଲେ ଯେ କାଲି ମଧ୍ୟ ଜଣେ ବରିଷ୍ଠ ନେତା ନୃସିଂହ ସାହୁ ସେ ମଧ୍ୟ ସେ କଥା କହୁଥିଲେ ଯେ ଆପଣ ନାଲି ଆଖିକୁ କେହି ଡରୁନାହାନ୍ତି। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସମାନ କଥା କହିଥିଲେ। ଅର୍ଥାତ୍ ଗୋଟିଏ କଥା ଯେ ଇଏ ନାଲି ଆଖିକୁ ଆଉ କେହି ଡରିବା ଭଳି ସିଚୁଏସନ ନାହିଁ, ଖାସ କରି ଯେଉଁମାନେ ପୁରୁଣା ବିଜୁ ଜନତା ଦଳର ନେତା, ଜନତା ଦଳର ନେତା, ଯେଉଁମାନେ ବିଜୁ ବାବୁଙ୍କ ସମୟରୁ ରାଜନୀତିରେ ଅଛନ୍ତି, ଇଏ ସମସ୍ତେ ପାଣ୍ଡିଆନକୁ ଆଉ ଡରୁନାହାନ୍ତି। ବା ଯେହେତୁ ତା ଭିତରୁ ଅନେକ ଏଇଭଳି ପ୍ରଭାତ ତ୍ରିପାଠୀ ବିସ୍ଫୋରକ ବୟାନ ଦେଇ ଚାଲିଛନ୍ତି ଏବଂ ଯେହେତୁ ତାଙ୍କର ଆଉ ବିଜୁ ଜନତା ଦଳ ସହିତ ସମ୍ପର୍କ ନାହିଁ, ପ୍ରସନ୍ନ ପାଟ୍ଟଶାଣୀଙ୍କର ସମ୍ପର୍କ ନାହିଁ, ଚିଲିକାରୁ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଟିକେଟ ମିଳିଥାନ୍ତା, ପୃଥ୍ୱୀରାଜ ହରିଚନ୍ଦନ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ, ହୁଏତ ବିଜୁ ଜନତା ଦଳ ଜିତିଥାନ୍ତା, ଗୋଟିଏ ପ୍ରକାର ସମ୍ଭାବନା କହିପାରିବା, ଯେହେତୁ ପ୍ରସନ୍ନ ପାଟ୍ଟଶାଣୀ ବହୁତ ପୁରୁଣା ଲୋକ, ତାଙ୍କ ଉପରେ ଲୋକଙ୍କର ଭରସା ଥିଲା। ସୋ ପ୍ରଶାନ୍ତ ଜଗଦେବ ଯେତେବେଳେ ବିଜେଡିଠୁ ଦୂରେଇ ଗଲେ, ସେ ଟିକେଟ ପାଇଁ ପ୍ରମୁଖ ଦାବେଦାର କହିପାରିବା ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଥିଲେ। କିନ୍ତୁ ଇଏ ଯୋଉ କଥା କୁହାଯାଉଛି ଯେ ପାଣ୍ଡିଆନ କୋଠରୀ ଗ୍ରୁପର ପ୍ରଭାବ, ଟିକେଟ ବାଣ୍ଟିବାରେ ପାଣ୍ଡିଆନଙ୍କର ବଡ଼ ହାତ ଥିଲା ଏବଂ ଇଏ ସବୁ କଥା ପାଣ୍ଡିଆନଙ୍କ ଆଡକୁ ସେ ଦୋଷ ଦଉଛନ୍ତି।
ଏଠି ଆପଣଙ୍କୁ ଲାଗୁନି ପାଣ୍ଡିଆନକୁ ନେଇ ଯୋଉ ଝଡ଼ ସୃଷ୍ଟି ହେଉଛି, ଗୋଟିଏ ପଟେ ନବୀନ ପଟ୍ଟନାୟକ କହୁଛନ୍ତି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ରାଜନୀତିରେ ସକ୍ରିୟ ନାହାନ୍ତି, ତାଙ୍କୁ ନେଇ ରାଜନୀତି କରିବା କୌଣସି ଆବଶ୍ୟକ ନାହିଁ, ସେ କୌଣସି ରାଜନୀତିକ କାମରେ ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ ଅନ୍ୟପଟେ ବରିଷ୍ଠ ବିଜେଡି ନେତା ମଧ୍ୟ କହୁଛନ୍ତି ପାଣ୍ଡିଆନ ବର୍ତ୍ତମାନ ସମୟରେ ବି ରାଜନୀତି ସନ୍ନ୍ୟାସ ନେଇଯାଇଥିଲେ ଯୋଉ କହୁଛନ୍ତି ଆସିକି, ସେ ରାଜନୀତିରେ ବର୍ତ୍ତମାନ ସମୟ ସକ୍ରିୟ ଅଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ନାଇଁ।
ନାଇଁ, ଏଠି ପ୍ରଶ୍ନ ଆସୁଛି ଯେ ପାଣ୍ଡିଆନକୁ ନେଇ ପାଣ୍ଡିଆନଙ୍କର କଣ ଆଭିମୁଖ୍ୟ ରହୁଛି କି ବର୍ତ୍ତମାନ ସମୟରେ ବିଜେଡିରେ?
ଦେଖନ୍ତୁ, ସ୍ପଷ୍ଟ କଥା, ନବୀନ ବାବୁଙ୍କ କଥାକୁ କାଉଣ୍ଟର କରିବା ପାଇଁ ଯେତେବେଳେ ବରିଷ୍ଠ ନେତାମାନେ ସାମ୍ନାକୁ ଆସୁଛନ୍ତି, ଏ ଯୋଉ ମେସେଜ ପବ୍ଲିକକୁ ଯାଉଥିବ, ଏ ମେସେଜ କେବେ ବି ନବୀନ ବାବୁଙ୍କ ପକ୍ଷରେ ଯିବ ନାହିଁ। ନବୀନ ବାବୁଙ୍କ ର ଯୋଉ ଦୁଇଟି ମତ ସାମ୍ନାକୁ ଆସିଲା, ପ୍ରଥମେ ତାକୁ ନେତା ଏଇ କଥା କହି କାଉଣ୍ଟର କଲେ ପ୍ରଭାତ ତ୍ରିପାଠୀ ଯେ ଆପଣ ଓଡ଼ିଶାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦୁଇଟି ବାହାର ଗଣମାଧ୍ୟମର ଯୋଉ ସୋର୍ସେସ୍ ରହିଛି ତାଙ୍କୁ ଡାକି ଆପଣ ମତ ରଖୁଛନ୍ତି, ଓଡ଼ିଆ ଗଣମାଧ୍ୟମକୁ ଆପଣ ଡାକୁନାହାନ୍ତି। ତା ପରବର୍ତ୍ତୀ ସମୟରେ ନବୀନ ବାବୁ ମିଛ କହୁଥିବା କଥା ବା ନବୀନ ବାବୁଙ୍କ କଥାରେ ଭୁଲ ଭଟକା ବାହାରିବା ଲଗାତାର ଭାବେ ବରିଷ୍ଠ ନେତାମାନେ କରୁଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ଇଏ ଆପଣ ଦେଖନ୍ତୁ ପ୍ରସନ୍ନ ପାଟ୍ଟଶାଣୀ, ଏମାନେ ଯେତେବେଳେ ମତ ରଖୁଛନ୍ତି, ଦେବାଶିଷ ସାମନ୍ତରାୟ, ଏମାନେ ଯେତେବେଳେ ମତ ରଖୁଛନ୍ତି, ସ୍ପଷ୍ଟ କଥା ଯୋଉ ସୁପ୍ରିମୋଙ୍କ ବିପକ୍ଷରେ ବା ଯୋଉ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦିନେ ପ୍ରସନ୍ନ ପାଟ୍ଟଶାଣୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ ଇଏ ସବୁ ଯେତେବେଳେ ନିର୍ବାଚନ ଲଢୁଥିଲେ, ସେମାନେ ଯେତେବେଳେ ଇଏ ତାଙ୍କ କଥାକୁ କାଉଣ୍ଟର କରୁଛନ୍ତି, ଦଳରୁ ବାହାରି ଆସିଲା ପରେ ନବୀନ ବାବୁଙ୍କର ଭୁଲ ଭଟକା କାଢୁଛନ୍ତି, ଇଏ ତ ସ୍ପଷ୍ଟ।
ନାଇଁ, ନବୀନ ବିଜେଡି ଦଳର କିଛି ନେତା କହୁଛନ୍ତି ପାଣ୍ଡିଆନ ରାଜନୀତିରେ ସକ୍ରିୟ ନାହାନ୍ତି, କିନ୍ତୁ ଆଉ କିଛି ଜଣ କହୁଛନ୍ତି ପାଣ୍ଡିଆନ ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି।
ଦେଖନ୍ତୁ, ଇଏ ପ୍ରଚ୍ଛଦ ପଟର ରାଜନୀତି।
ସେମାନଙ୍କୁ କାହିଁକି ଲାଗୁଛି, ସେମାନେ କାହିଁକି ସନ୍ଦେହ କରୁଛନ୍ତି?
ସେଇଥିପାଇଁ ତ କାଲି ଖୋଲା ଆହ୍ୱାନ ଦେଇଛନ୍ତି ଯେ ପାଣ୍ଡିଆନ ବାବୁ ବାହାରକୁ ଆସନ୍ତୁ, ଆପଣ ଇଏ କଥା ସ୍ପଷ୍ଟ କରନ୍ତୁ, କ୍ଲିୟର କରନ୍ତୁ। କାଲିର ତ ବିଜୁ ଜନତା ଦଳର ବରିଷ୍ଠ ନେତା ଏଇ କଥା କହିଛନ୍ତି ଯେ ପାଣ୍ଡିଆନ ସାମ୍ନାକୁ ଆସି ଏଇ କଥାର ସ୍ପଷ୍ଟ ଜବାବ ରଖନ୍ତୁ। ଆଉ ଯୋଉ କଥା ଗାଁ ଗହଳିରେ ମଧ୍ୟ ଆଲୋଚନା ହଉଛି ବୋଲି ବିଜେଡିର ନେତାମାନେ କହୁଛନ୍ତି ଯେ ଏବେ ବି ପାଣ୍ଡିଆନଙ୍କ ପ୍ରଭାବ ରହିଛି। ପାଣ୍ଡିଆନକୁ ତ ସେଇଥିପାଇଁ ଆପଣ ଏଇ ଯୋଉ ପ୍ରଶ୍ନ ପଚାରିଲେ ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି ନା ପ୍ରଚ୍ଛଦ ପଟରେ ରାଜନୀତିରେ କରୁଛନ୍ତି ରହିକି, ସେଇଥିପାଇଁ ତ କାଲି ସମ୍ଭବତଃ ପ୍ରଫୁଲ୍ଲ ମଲ୍ଲିକଙ୍କର ଏଇ ବୟାନ ଥିଲା ଯେ ପାଣ୍ଡିଆନ ବାହାରକୁ ଆସନ୍ତୁ ଏବଂ ସାମ୍ନାକୁ ଆସି ବୟାନ ରଖନ୍ତୁ।
ସାମ୍ନାକୁ ଆସିକି ବୟାନ ରଖନ୍ତୁ।
ବରିଷ୍ଠ ନେତା କହିଲେଣି ଆପଣ ସାମ୍ନାକୁ ଆସନ୍ତୁ। ପ୍ରଫୁଲ୍ଲ ଘଡ଼େଇଙ୍କର ମତ ଆପଣ ଶୁଣିଛନ୍ତି, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଇଏ ସିଷ୍ଟମକୁ, ବିଜୁ ଜନତା ଦଳର ସିଷ୍ଟମକୁ ସମର୍ଥନ କରୁନାହାନ୍ତି। ଇଏ ସବୁ ନେତା ଆଉ ସମ୍ଭବତଃ ନବୀନ ବାବୁଙ୍କୁ ମାନିବା ପାଇଁ ଏଇଥିପାଇଁ ନାରାଜ, ଯେହେତୁ ପାଣ୍ଡିଆନଙ୍କର ପ୍ରଚ୍ଛଦ ମାନେ ପାଣ୍ଡିଆନଙ୍କର ଗୋଟିଏ ପ୍ରଭାବ ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ମଧ୍ୟ ରାଜନୈତିକ ଜୀବନ ଓଡ଼ିଶାକୁ ସେ ଅନେକ ପାଖରୁ ଦେଖିଛନ୍ତି, ସେ ତ ନବୀନ ବାବୁଙ୍କୁ ଚୁପ୍ ସୈତାନର ଆଖ୍ୟା ମଧ୍ୟ ଦେଇ ଦେଇଛନ୍ତି। ୟା ପରେ ଆପଣ କଣ କହିବେ ଯେତେବେଳେ ବରିଷ୍ଠ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି, ନିଜେ ଦେବାଶିଷ ସାମନ୍ତରାୟ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଦଳ ଭିତରୁ ଯେତେବେଳେ ଫାଟ ସୃଷ୍ଟି ହଉଛି, ଦଳ ଭିତରୁ ବା ଦଳ ଛାଡ଼ିଥିବା ବରିଷ୍ଠ ନେତା ଯେତେବେଳେ କାଉଣ୍ଟର କରୁଛନ୍ତି, ସେତେବେଳେ ଗୋଟିଏ ପକ୍ଷରେ ନବୀନ ବାବୁଙ୍କ କଥାକୁ ଏବଂ ଅନ୍ୟ ପକ୍ଷରେ ଏତେ ଗୁଡ଼ିଏ ନେତାଙ୍କର କଥାକୁ, ୟା ଭିତରୁ ଓଡ଼ିଶାବାସୀ କାହାକୁ ବିଶ୍ୱାସ କରିବେ?
ଆପଣ ବିଜେଡି
ଓଡ଼ିଶାବାସୀଙ୍କର ବିଶ୍ୱାସ ହରେଇଛି ବୋଲି ବିଜୁ ଜନତା ଦଳ ହାରିଛି ଏବଂ ବିଜୁ ଜନତା ଦଳ ହାରିବା ପରେ ବିରୋଧୀ ଭୂମିକାରେ ରହି ଯୋଉ ସ୍ୱର ଉଠେଇବା କଥା ଉଠେଇ ପାରିନାହିଁ, କିନ୍ତୁ ଅନ୍ତଃକନ୍ଦଳ ଭିତରେ ଫସି ଯାଇଛି। ଏବଂ ୟାରି ଭିତରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଭୋଟିଂ ପ୍ରସଙ୍ଗ ଏବଂ କାହିଁକି ଏଭଳି ଗଡ଼ବଡ଼ ହେଲା ତାର ଉତ୍ତର ତ ଏପର୍ଯ୍ୟନ୍ତ ଦଉନାହାନ୍ତି। ବିଜୁ ଜନତା ଦଳର ଏତେ ପ୍ରେସମିଟ୍ ହେଲାଣି, ମୁଖ୍ୟ ମୁଦ୍ଦାଠୁ ବିଜୁ ଜନତା ଦଳ ଦୂରରେ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ତାରି ଭିତରେ ବରିଷ୍ଠ ନେତାମାନଙ୍କର ଏଇଭଳି ମତ ପାଣ୍ଡିଆନକୁ କାଉଣ୍ଟର ଏବଂ ପ୍ରସନ୍ନ ପାଟ୍ଟଶାଣୀ ଯୋଉ କଥା କହିଲେ ପଲିଟିକାଲ ଡେଥ୍ ହେଇଯାଇଥାନ୍ତା ନ ବାହାରି ଆସିଥିଲେ, ସେଇଥିପାଇଁ ସମ୍ଭବତଃ ଅନେକ ନେତା ବିଜେଡି ଛାଡ଼ି ଦେଇଛନ୍ତି। ପଲିଟିକାଲ ଡେଥ୍ ହେଇଯାଇଥାନ୍ତା, ଚୁପଚାପ ବସିବା ପାଇଁ ପଡ଼ିଥାନ୍ତା। ନେତା ସାଧାରଣତଃ ବାହାରକୁ ଆସନ୍ତି, ଲୋକଙ୍କ ସହିତ ମିଶନ୍ତି, ମଞ୍ଚରେ ଭାଷଣ ଦିଅନ୍ତି, ବୟାନବାଜି କରନ୍ତି, ଟିଭିରେ ବସନ୍ତି। ଇଏ ସବୁ କିଛି ବିଜୁ ଜନତା ଦଳର 2024 ବେଳକୁ ବନ୍ଦ ହେଇଯାଇଥିଲା। ପାଣ୍ଡିଆନ ବାବୁ ଷ୍ଟେଜକୁ ଯାଉଥିଲେ, ଅନେକ ଗୁଡ଼ିଏ ଗଣମାଧ୍ୟମରେ ବିଜେଡିର ନେତା ମନ୍ତ୍ରୀ ବସିବା ପାଇଁ ଆସୁନଥିଲେ। ହଁ, କହିବାର ଅଧିକାର କେବଳ ଜଣଙ୍କୁ ଥିଲା ବା ଯାହା ଉପରୁ ଇନଷ୍ଟ୍ରକ୍ସନ ଆସିଥିଲା ସେଇଆ କହୁଥିଲେ, ସୁଯୋଗ ଦଉନଥିଲେ ତାପରେ ବରିଷ୍ଠ ନେତା ଯୋଉ ପଦକ୍ଷେପ ନେବା କଥା, ଯୋଉଭଳି ବି ଚଲେଇବା କଥା, ସେଭଳି କିଛି ହଉନଥିଲା।
ସେମାନଙ୍କୁ ସୁଯୋଗ ଦେଉନଥିଲେ।
ମନ୍ତ୍ରୀମାନେ ବିଜେଡି ସମୟରେ ଯୋଉ ମନ୍ତ୍ରୀମାନେ ଥିଲେ ସେମାନଙ୍କର ଅଧିକାର କିଛି ନଥିବା କଥା କୁହାଯାଉଥିଲା। ବରିଷ୍ଠ ନେତାମାନେ କୋଉଭଳି ଭାବେ ପାଣ୍ଡିଆନଙ୍କର ଗାଡିକୁ ସାଇଡ ବା ବାଟ କଟେଇବା, ଯୋଉଭଳି ଭାବେ ମଞ୍ଚ ବାନ୍ଧିବା କାମରେ ନିୟୋଜିତ ହେଇଥିଲେ, ଇଏ ସବୁ ଭିତରେ ତ ଗୋଟିଏ ବଡ ରାଜନୈତିକ ନେତାର ବା ଗୋଟିଏ ବଡ ନେତାର ପଲିଟିକାଲ ଡେଥ୍ ହବ।
ତେବେ ବର୍ତ୍ତମାନ ବିଜେଡିରେ ଯୋଉ କ୍ରାଇସିସ୍ ଚାଲିଛି, ବିଜେଡିର ସ୍ଥିତି କେଉଁ ଆଡକୁ ଯାଉଛି, ଆପଣଙ୍କୁ କଣ ଲାଗୁଛି?
ଏ ତ ସମୟ କହିବ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ବିଜେଡିରେ ବର୍ତ୍ତମାନ ସମୟରେ କ୍ରାଇସିସ୍ ଚାଲିଛି, ଯୋଉ ଝଡ଼ ସୃଷ୍ଟି ହେଇଛି।
କିନ୍ତୁ ହଁ, କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଦେବୀ ମିଶ୍ର ଲାଗିଛନ୍ତି।
ଏକଥା ଆପଣ ସ୍ପଷ୍ଟ ବଡ ସଫ୍ଟ ଟାର୍ଗେଟ କରୁଛନ୍ତି, ଧୀର ସ୍ଥିର ସ୍ୱଭାବରେ ଟାର୍ଗେଟ କରୁଛନ୍ତି, ସଫ୍ଟ ଟାର୍ଗେଟ କରୁଛନ୍ତି।
ହଁ, ବାରମ୍ବାର press meet କରିବା, ବାରମ୍ବାର ପ୍ରେସ୍ ମିଟ୍ ମଧ୍ୟ କରୁଛନ୍ତି।
ଦେବୀ ମିଶ୍ର ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବଡ ସଫ୍ଟ ଢଙ୍ଗରେ କହିଛନ୍ତି, ଆପଣ ଯେତେବେଳେ ଥିଲେ ଦଣ୍ଡ ଧରି ଦଳକୁ ସମ୍ଭାଳୁଥିଲେ, ଯୁଆଡେ ଗଲେ ଆପଣଙ୍କର ଦଣ୍ଡର ପ୍ରଭାବ ରହିବ, ବିଜେଡିରେ ଅସନ୍ତୋଷ କୋଉଠି ବି ନାହିଁ, ଆରୋପ ପ୍ରତ୍ୟାରୋପ ଚାଲିବ, ବଡ ସଫ୍ଟ ଟାର୍ଗେଟ କରୁଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ବିଜେଡିର କ୍ରାଇସିସ୍ ଚାଲିଛି, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଦଳର ଅନ୍ୟ ନେତାଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବିଜେପି ନେତାମାନେ ମଧ୍ୟ ବିଜେଡି ଉପରେ କାଉଣ୍ଟର ଆଟାକ୍ କରୁଛନ୍ତି। ତେବେ ଦେଖାଯାଉ, ଏହା ଉପରେ ସମସ୍ତଙ୍କ ନଜର ରହିବ ଏବଂ ବିଜେଡିର ରାଜନୈତିକ ସ୍ଥିତି କେଉଁ ଆଡ଼କୁ ଯାଉଛି, କେଉଁ ମୋଡ଼ ନେଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।